ଧାନ ବୋଝେଇ ଟ୍ରକକୁ ପିଟିଲା ବୋଲେରୋ। ଘଟଣାସ୍ଥଳରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 7 ଗୁରୁତର ହୋଇଥିବା ଜଣାପଡ଼ିଛି। ତେବେ ବିଳମ୍ବିତ ରାତିରେ କେସିଙ୍ଗା ଥାନା ଅନ୍ତର୍ଗତ NH 217 ଅମାଟ ଏମ୍ ରାମପୁର ଦେଇଯାଇଥିବା ରାଜପଥ ତୁର୍ଲା ଖମନଠାରେ ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 7 ଗୁରୁତର ଆହତ ହୋଇଛନ୍ତି। ତେବେ ଯାହା ସୂଚନା ମିଳିଛି, OD 03 M 3170 ନମ୍ବରର ବୋଲେରୋଟି ତିତକେଲାଠାରୁ ପିପଲପଦରକୁ ଏକ ବରଯାତ୍ରୀ ଦଳକୁ ନେଇ ଫେରୁଥିବା ବେଳେ ବିଳମ୍ବିତ ରାତିରେ ଏକ ଧାନ ବୋଝେଇ ଟ୍ରକ୍, ଯାହାର ନମ୍ବର CG 04 G 6541କୁ ମୁହାଁମୁହିଁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ 4 ଜଣଙ୍କ ମୃତ୍ୟୁ ଘଟିଥିଲା। ଏହାପରେ 7 ଗୁରୁତରଙ୍କୁ ପ୍ରଥମେ କେସିଙ୍ଗା ହସ୍ପିଟାଲରେ ଚିକିତ୍ସା ପରେ ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଧିକ ଚିକିତ୍ସା ପାଇଁ ପଠାଯାଇଛି। ଦୁର୍ଘଟଣାଗ୍ରସ୍ତ ଗାଡ଼ିରେ ଜଣେ ଶିଶୁ ଥିବାବେଳେ ଗୁରୁତର ଆହତ ଶିଶୁଟିକୁ ବୁର୍ଲା ମେଡିକାଲକୁ ଅଧିକ ଚିକିତ୍ସା ପାଇଁ ପଠାଯାଇଛି। ତେବେ ମୃତକମାନଙ୍କ ମଧ୍ୟରେ 3 ମହିଳା ଓ ଜଣେ ପୁରୁଷ ରହିଛନ୍ତି। ତେବେ ବୋଲେରୋରେ ସମୁଦାୟ 11 ଜଣ ଯାତ୍ରୀ ଥିଲେ ବି ବୋଲି ଯାହା ସୂଚନା ମିଳିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରୁଛି। ତେବେ ଧାନ ବୋଝେଇ ଟ୍ରକକୁ ପିଟିଲା ବୋଲେରୋ। ଘଟଣାସ୍ଥଳରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 7 ଗୁରୁତର ହୋଇଥିବା ଜଣାପଡ଼ିଛି। ବିଳମ୍ବିତ ରାତିରେ କେସିଙ୍ଗା ଥାନା ଅନ୍ତର୍ଗତ NH 217 ଅମାଟ ଏମ୍ ରାମପୁର ଦେଇଯାଇଥିବା ରାଜପଥ 217 ନମ୍ବର ରାଜପଥ ତୁର୍ଲାଖମଣ୍ଟରେ ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 7 ଗୁରୁତର ଆହତ ହୋଇଛନ୍ତି। ତେବେ ଯାହା ସୂଚନା ମିଳିଛି, OD 03 M 3170 ନମ୍ବରର ବୋଲେରୋଟି ତିତକେଲାଠାରୁ ପିପଲପଦରକୁ ବରଯାତ୍ରୀ ଦଳକୁ ନେଇ ଫେରୁଥିବା ବେଳେ ବିଳମ୍ବିତ ରାତିରେ ଏକ ଧାନ ବୋଝେଇ ଟ୍ରକ୍, ଯାହାର ନମ୍ବର CG 04 G 6541କୁ ମୁହାଁମୁହିଁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ 4 ଜଣଙ୍କର ମୃତ୍ୟୁ ଘଟିଥିଲା। 7 ଗୁରୁତରଙ୍କୁ ପ୍ରଥମେ କେସିଙ୍ଗା ହସ୍ପିଟାଲରେ ଚିକିତ୍ସା ପରେ ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଧିକ ଚିକିତ୍ସା ପାଇଁ ପଠାଯାଇଛି। ଦୁର୍ଘଟଣାଗ୍ରସ୍ତ ଗାଡ଼ିରେ ଜଣେ ଶିଶୁ ଥିବାବେଳେ ଗୁରୁତର ଆହତ ଶିଶୁଟିକୁ ବୁର୍ଲା ମେଡିକାଲକୁ ଅଧିକ ଚିକିତ୍ସା ପାଇଁ ପଠାଯାଇଛି। ମୃତକମାନଙ୍କ ମଧ୍ୟରେ 3 ମହିଳା ଓ ଜଣେ ପୁରୁଷ ରହିଛନ୍ତି। ତେବେ ବୋଲେରୋରେ ସମୁଦାୟ 11 ଜଣ ଯାତ୍ରୀ ଥିଲେ ବୋଲି ଯାହା ସୂଚନା ମିଳିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରୁଛି। ତେବେ ବିଳମ୍ବିତ ରାତିରେ କେସିଙ୍ଗା ଥାନା ଅନ୍ତର୍ଗତ NH 217 ଅମାଟ ଏମ୍ ରାମପୁର ଦେଇ ଯାଇଥିବା ରାଜପଥ ତୁର୍ଲାଖମଠାରେ ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି, ଯେଉଁଠି 4 ଜଣଙ୍କର ଶୋଚନୀୟ ମୃତ୍ୟୁ ହୋଇଥିବା ବେଳେ 7 ଗୁରୁତର ଆହତ ହୋଇଛନ୍ତି। ତେବେ ଯାହା ସୂଚନା ଆସିଛି, ଗତକାଲି ବିଳମ୍ବିତ ରାତିରେ OD 03 M 3170 ନମ୍ବରର ବୋଲେରୋଟି ତିତକେଲାଠାରୁ ପିପଲପଦରକୁ ବରଯାତ୍ରୀକୁ ନେଇ ଫେରୁଥିବା ବେଳେ ବିଳମ୍ବିତ ରାତିରେ ଏହି ଧାନ ବୋଝେଇ ଟ୍ରକ୍, ଯାହାର ନମ୍ବର CG 04 G 6541କୁ ମୁହାଁମୁହିଁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ 4 ଜଣଙ୍କର ମୃତ୍ୟୁ ଘଟିଥିଲା। 7 ଗୁରୁତରଙ୍କୁ ପ୍ରଥମେ କେସିଙ୍ଗା ହସ୍ପିଟାଲରେ ଚିକିତ୍ସା କରାଯାଇଥିଲା। ପରେ ପରେ ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଧିକ ଚିକିତ୍ସା ପାଇଁ ପଠାଯାଇଛି। ଦୁର୍ଘଟଣାଗ୍ରସ୍ତ ଗାଡ଼ିରେ ଜଣେ ଶିଶୁ ଥିବା ସୂଚନା ମିଳିଛି। ତେବେ ଗୁରୁତର ଆହତ ଶିଶୁଟିକୁ ବୁର୍ଲା ମେଡିକାଲକୁ ଅଧିକ ଚିକିତ୍ସା ପାଇଁ ପଠାଯାଇଛି। ମୃତକମାନଙ୍କ ମଧ୍ୟରେ 3 ମହିଳା ଓ ଜଣେ ପୁରୁଷ ରହିଛନ୍ତି। ତେବେ ବୋଲେରୋରେ ମୋଟ ଅର୍ଥାତ୍ ସମୁଦାୟ 11 ଜଣ ଯାତ୍ରୀ ଥିଲେ ବୋଲି ସୂଚନା ମିଳିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରୁଛି।